ଜୟ ଜଗନ୍ନାଥ।
କଣ କହିବେ ଆଜି?
ଏଇ ପ୍ରୋଗ୍ରାମର ମହତ ଉଦ୍ଦେଶ୍ୟ କଣ?
ବରିଷ୍ଠ ନାଗରିକ ମାନଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ। ତାଙ୍କ ଭିତରେ ଯୋଉ ଲାଳସା, ଜୀବନ ଯାତକ ଭିତରେ ସେମାନେ ସବୁବେଳେ କାର୍ଯ୍ୟରତ। ତେଣୁକରି ଏଇ ଓଲ୍ଡର ମାନଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ ଦିଆହେଇଛି। ତାଙ୍କ ଭିତରେ ଯୋଉ ଲାଳସା, କିଏ ନାଚିବାକୁ ଚାହୁଁଛି, କିଏ କିଛି କରିବାକୁ ଚାହୁଁଛି, ଆମେ ତାଙ୍କୁ ଏମ୍ପାୱାର ବି ମଧ୍ୟ କରାଯାଉଛି। ଏଇ ଯୋଉ NGO ମାନଙ୍କ ମାଧ୍ୟମରେ ସେମାନେ ଆରାମରେ ସରକାରଙ୍କ ଦ୍ୱାରା ପରିପାଳିତ ହେଇପାରୁଛନ୍ତି, ରହିପାରୁଛନ୍ତି। ଧନ୍ୟବାଦ ଆମ ସରକାରଙ୍କୁ ଯେ ଏପରି ନୂଆ ନୂଆ ଅଭିଯାନ କରୁଛନ୍ତି। ଯେଉଁମାନେ ସିନିୟର ସିଟିଜେନ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଧର ନାଚ ଗୀତ ମାଧ୍ୟମରେ କିମ୍ବା ଯାହା ଯେଉଁମାନେ ଯେଉଁପରି ଯେପରି ଚାହୁଁଛନ୍ତି, ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଠି ସେମାନଙ୍କୁ ଦିଆଯାଇଛି ସବୁ କାର୍ଯ୍ୟକ୍ରମ କରିବା ପାଇଁ। ଶୁଣନ୍ତୁ, ପ୍ରକୃତରେ ପିତାମାତା ହେଲେ ପରମ, ପିତାମାତା ହେଲେ ଗୋଟେ ନମସ୍ୟ ଗୁରୁ। ବର୍ତ୍ତମାନ ଯୁବକ ପିଢ଼ିମାନଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଘରେ ଯେ ପିତାମାତାଙ୍କୁ ଆମେ କାଉନସିଲିଂ ବି ଦଉଛୁ, ଗୋଟେ କୋପ୍ ଅପ୍ ରିଲେସନ ବି ତିଆରି କରୁଛୁ ଯେ ପିତାମାତାଙ୍କୁ ଆମେ ଚାହୁଁନୁ ଯେ ସରକାର ଏମିତି ଆଶ୍ରମ କରୁ, ଓଲ୍ଡ ଏଜ୍ ହୋମ୍ କରୁ। ବରିଷ୍ଠ ନାଗରିକମାନଙ୍କୁ ଚେଷ୍ଟା କରୁଛୁ ଯେ କାଉନସିଲିଂ କରିକି ସେମାନଙ୍କୁ ଘରକୁ, ତାଙ୍କ ଘରେ ରଖନ୍ତୁ ତାଙ୍କୁ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ବର୍ତ୍ତମାନ ଏତେ ଇଣ୍ଟରନେଟ ଯୁଗରେ ଏତେ ବ୍ୟସ୍ତ ରହୁଛନ୍ତି, ସମସ୍ତେ ଛାଡ଼ିଦେବାକୁ ଚାହୁଁଛନ୍ତି ଆଶ୍ରମରେ। ସେଥିପାଇଁ ଆମେ ସେଠି ତାଙ୍କୁ ଯେଉଁ ଟାଇପର ଯେପରି ଖୁସି ରହିପାରିବେ, ସେପରି ଖୁସି ଦେବାକୁ ସବୁବେଳେ ଅଭିଯାନ ରଖୁଛୁ।
ଠିକ ଅଛି।